ସ୍ତ୍ରୀକୁ_ପୋଡ଼ି_ମାରିବାକୁ_ଘରେ ନିଆଁ ଲଗାଇଦେଲା ସ୍ୱାମୀ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଗୌଡ଼ଗାଁ କୁଆଗୋଠଣା ଗାଁରେ ଘଟିଛି ଏଭଳି ଚାଞ୍ଚଲ୍ୟକର ଘଟଣା। ଅଭିଯୋଗ ଅନୁସାରେ ଶ୍ରଦ୍ଧାଞ୍ଜଳି ବାରିକ ଏବଂ ତାଙ୍କ ସ୍ୱାମୀ ମୃତ୍ୟୁଞ୍ଜୟ ବାରିକଙ୍କ ମଧ୍ୟରେ ପାରିବାରିକ ବିବାଦ କାରଣରୁ ଉଭୟ ଅଲଗା ଅଲଗା ରହୁଥିଲେ। ଗତକାଲି ଶ୍ରଦ୍ଧାଞ୍ଜଳି ନଥିବା ବେଳେ ଘରେ ନିଆଁ ଲାଗିଯାଇଥିଲା। ଝରକା ଦେଇ ପେଟ୍ରୋଲ ଢାଳି କେହି ଘରକୁ ନିଆଁ ଲଗାଇ ଦେଇଥିବା ଜଣାପଡ଼ିଥିଲା। ଶ୍ରଦ୍ଧାଞ୍ଜଳିଙ୍କ ଅଭିଯୋଗ ଅନୁସାରେ ସେ ଘରେ ଥିବା ଭାବି ସ୍ୱାମୀ ତାଙ୍କୁ ମାରିବାକୁ ଘରେ ନିଆଁ ଲଗାଇ ଦେଇଥିଲେ। ତେବେ ଏନେଇ ସ୍ୱାମୀ ମୃତ୍ୟୁଞ୍ଜୟ କିମ୍ବା ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ଆମ ଗାଁରେ ଏଠି କାଲି କିଛି ଲୋକ ଫୋନ କଲେ 10:30 ଖଣ୍ଡ ଟାଇମରେ ଯେ ମୋ ଭାଇ ପାଖକୁ, ତମ ଭଉଣୀ ଘରେ ନିଆଁ ଲାଗିଗଲା ବୋଲି। ଆମେ ଆସିକି ତୁରନ୍ତ ଦେଖିଲା ବେଳକୁ ଫାୟାର ଗାଡ଼ି ଆସିକି ପହଞ୍ଚି ଯାଇଥିଲେ। କିଏ ଫୋନ କରିଥିଲେ ବୋଧେ ଗାଁରୁ ଆସିକି। ତାପରେ ନିଆଁ ଆମେ ଆସିକି ପହଞ୍ଚିବା ଭିତରେ ବି ଜଳୁଥିଲା। ତାପରେ ନିଆଁ ଲିଭେଇଲେ ଆଉ ନଷ୍ଟ ହେଇଯାଇଛି ବୋଲି ମୋର ପଇସା ଥିଲା କିଛି ପୋଡ଼ି ଯାଇଛି। ଟେଲର ମେସିନ୍ କରିକି ମୁଁ ମାନେ ଚଳୁଥିଲି, ସିଏ ବି ପୋଡ଼ି ଯାଇଛି। ଗଡରେଜ, ଆଲଣା, ଗହଣା ଥିଲା ମୋର ନିଜର, ଆଉ ବାସନକୁସନ, ଲୁଗାପଟା, ଖାଇବା ମାନେ ଇତ୍ୟାଦି ଜିନିଷ ସବୁ ପୋଡ଼ିଯାଇଛି। ସନ୍ଦେହ କରିବା ଭିତରେ ଝରକା ପଟୁ ଝରକା ଭାଙ୍ଗି ପେଟ୍ରୋଲ ଢାଳିଛନ୍ତି ଆଉ ମୋ ସ୍ୱାମୀ ଆଉ ମୋ ଶ୍ୱଶୁରକୁ। ଆଉ କାହିଁକିନା ଆମର ଆଗରୁ ବହୁତ ବାର କେସ୍ ହେଇଥିଲା। ଆଗରୁ ବି ମୋତେ ମୋ ଶାଶୁ ଶ୍ୱଶୁର, ମୋ ନଣନ୍ଦ ନଣଦେଇ ଯେତେବେଳେ ଥିଲେ, ମୋତେ ବି ସେମିତି ନିଆଁ ଲଗେଇ ପୋଡ଼ିବା ପାଇଁ ବି ଚେଷ୍ଟା କରିଥିଲେ। ଆମର ସେଟା ଥାନାରେ ବି ଲେଖାପଢ଼ା ହେଇକି କମ୍ପ୍ରମାଇଜ ହେଇକି ବି ମୁଁ ଆସିଛି। କୋର୍ଟରେ ବି ତାପରେ ମୋର କେସ୍ ହେଲା। ବହୁତ ବାର ବି ଏମିତି ବହୁତ ଜାଗାର କମ୍ପ୍ରମାଇଜ କରି ନେଇକି ଆସିଛନ୍ତି ମୋତେ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଅଭିଜିତ ବିଶ୍ୱାଳ, ଆମ ପ୍ରତିନିଧି। ଅଭିଜିତ, ଏକ୍ଜାକ୍ଟଲି କଣ ଘଟଣା ଘଟିଛି? ସ୍ୱାମୀ ସ୍ତ୍ରୀ ଯଦି ଅଲଗା ଅଲଗା ରହୁଥିଲେ, ବର୍ତ୍ତମାନ ସ୍ତ୍ରୀ ଯେଉଁ ସାଂଘାତିକ ଅଭିଯୋଗ ଆଣିଛନ୍ତି ଯେ ତାଙ୍କ ସ୍ୱାମୀ ହିଁ ପେଟ୍ରୋଲ ଢାଳି ଘରେ ନିଆଁ ଲଗାଇବା ପାଇଁ ଚେଷ୍ଟା କରିଥିଲେ, କଣ ଏକ୍ଜାକ୍ଟଲି ଘଟିଛି? ପୋଲିସ ଏନେଇ କଣ ପଦକ୍ଷେପ ଗ୍ରହଣ କରିଛି, ଅଭିଜିତ?
ନିଶ୍ଚିତ ଭାବେ ମନ୍ଦାକିନୀ, ଦେଖନ୍ତୁ, ଇଏ ତ ନିଶ୍ଚିତ ଭାବେ ଆପଣ ଯେମିତି କହୁଥିଲେ, ଇଏ ତ ବହୁତ ସମ୍ବେଦନଶୀଳ ଘଟଣା। କାହିଁକି ନା ଯଦି ଦେଖିବା, ପୂର୍ବରୁ ମଧ୍ୟ ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ଯୋଉ ରହୁଛି ସମ୍ପର୍କ ନେଇକି ବହୁତ ବାର ତାଙ୍କର ତିକ୍ତତା ଦେଖାଦେଇଛି। ତା ଫଳରେ କି ତାଙ୍କ ସ୍ୱାମୀ ଏବଂ ତାଙ୍କ ଶ୍ୱଶୁର ଘର ଲୋକ ବାରମ୍ବାର ସିଏ ତାକୁ ପୋଡି ମାରିଦବାର ଧମକ ଦେବା ସହିତ ବିଭିନ୍ନ ପ୍ରକାର ତାକୁ ସେ ଝଗଡା କଳହ ସବୁବେଳେ ଲାଗି ରହୁଛି, ତାଙ୍କ ଘର ସହିତ ଲାଗି ରହୁଥିଲା। ଏବଂ ଏହାପରେ ଯଦି ଦେଖିବା ଗତକାଲି ରାତିର ଘଟଣା, ଯେତେବେଳେ ସିଏ ଘରେ ନଥିଲେ, ଯେତେବେଳେ ସିଏ ଶ୍ରଦ୍ଧାଞ୍ଜଳି ସେ ଯେତେବେଳେ ଘରୁ ବାହାରିକି ଅନ୍ୟ କୌଣସି ଜାଗାକୁ ସେ ଯାଇଥିଲେ, ସେତେବେଳେ ତାଙ୍କ ରାତିରେ ହିଁ ତାଙ୍କ ଘର ଝରକା ପଟୁ ପେଟ୍ରୋଲ ଢାଳି ନିଆଁ ଜଳେଇ ଦେଇଥିବାର ଅଭିଯୋଗ କରୁଛନ୍ତି ତାଙ୍କ ସ୍ତ୍ରୀ। ତେବେ ନିଶ୍ଚିତ ଭାବେ ଇଏ ଘଟଣାକୁ ନେଇକି ଆମେ ଯେତେବେଳେ ପୋଲିସର ପ୍ରତିକ୍ରିୟା ତ ମିଳିପାରିନଥାଏ, କିନ୍ତୁ ଆମେ ଯେତିକି ବୁଝିଥିଲୁ ସେ ବର୍ତ୍ତମାନ ତଦନ୍ତ ଚଲେଇଛନ୍ତି। ଆକ୍ଚୁଆଲି ଘଟଣା କଣ ରହିଛି, ସିଏ ତାଙ୍କ ସ୍ୱାମୀ ଘର ଲୋକ ସିଏ ଯାଇକି ନିଆଁ ଜଳେଇ ଦେଇଛନ୍ତି ନା ତାଙ୍କର କିଛି ଆଉ କେହି ଜଳେଇଛନ୍ତି ନା ଅସାବଧାନତା ବଶତଃ ଜଳିଛି, ତାହା ତ ବର୍ତ୍ତମାନ କପ୍ତିପଦା ପୋଲିସ ତାର ତଦନ୍ତ ଚଲେଇଛି।
ଓକେ ଅଭିଜିତ, ଯେହେତୁ ପୋଲିସ ବର୍ତ୍ତମାନ ଘଟଣାର ତଦନ୍ତ ଆରମ୍ଭ କରିଛି, ଗୋଟିଏ ପଟେ ସ୍ତ୍ରୀ ଅଭିଯୋଗ କରିଛନ୍ତି ଯେ ତାଙ୍କ ସ୍ୱାମୀ ହିଁ ତାଙ୍କ ଘରେ ନିଆଁ ଲଗାଇ ଦେଇଛନ୍ତି, ଅନ୍ୟପଟେ ସ୍ୱାମୀଙ୍କର କଣ ପ୍ରତିକ୍ରିୟା ଆସୁଛି, ତାଙ୍କ ଶାଶୁଘର ଲୋକଙ୍କର କଣ ପ୍ରତିକ୍ରିୟା ଆସୁଛି, ତା ଉପରେ ମଧ୍ୟ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଅଭିଜିତ, ଆପଣଙ୍କର ତମାମ ସୂଚନା ପାଇଁ।